ସ୍ୱାଗତ ଜଣାଏ ମୁଁ ଗଗନ। ଆଜିର ବଡ଼ ଖବର, ମହାମାରୀ ସାଙ୍ଗକୁ ଘୁ.ଉଦୟଗିରି ବାସୀଙ୍କୁ ଘାରିଛି ଏଟିଏମ୍ ଚିନ୍ତା। କାରଣ ଦୀର୍ଘ ଦିନ ହେବ ଘୁ.ଉଦୟଗିରି ସହର ମଧ୍ୟରେ ଥିବା ସମସ୍ତ ଏଟିଏମ୍ ବ୍ୟାଙ୍କରେ ତାଲା ଝୁଲୁଛି, ଯାହା ପାଇଁ ଜନସାଧାରଣ ବହୁତ ହନ୍ତସନ୍ତ ହେଉଥିବା ପ୍ରକାଶ କରିଛନ୍ତି। ଆପଣ ଏ ଚିତ୍ର ଦେଖୁଛନ୍ତି ଘୁ.ଉଦୟଗିରି ବିଜ୍ଞାପିତ ଅଞ୍ଚଳ ପରିଷଦର। ଘୁ.ଉଦୟଗିରି ସହର ମଧ୍ୟରେ ଦୁଇଟି ଷ୍ଟେଟ୍ ବ୍ୟାଙ୍କ, ଗୋଟେ ଆକ୍ସିସ୍ ବ୍ୟାଙ୍କ, ଗୋଟେ ୟୁନିୟନ ବ୍ୟାଙ୍କ ଅଛି ଆଉ ଏଟିଏମ୍ ମଧ୍ୟ ସେଇ ପ୍ରକାର ଅଛି। କିନ୍ତୁ ପ୍ରଶାସନ ତରଫରୁ କିଛି ଦିନ ହେବ ଏଟିଏମ୍ ଗୁଡ଼ିକୁ ବନ୍ଦ କରାଯାଇଛି, ଯାହା ପାଇଁ ଜନସାଧାରଣ ବହୁତ ସମସ୍ୟାର ସମ୍ମୁଖୀନ ହେଉଥିବା ପ୍ରକାଶ କରିଅଛନ୍ତି। ଆପଣମାନେ ଏହି ଚିତ୍ର ଦେଖାଉଛନ୍ତି କନ୍ଧମାଳ ଜିଲ୍ଲା ଘୁ.ଉଦୟଗିରି ବିଜ୍ଞାପିତ ଅଞ୍ଚଳ ପରିଷଦର। ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ ଅନୁସାରେ ଅନେକ ସମୟରେ କେବଳ ଗୋଟିଏ ଏଟିଏମ୍ ହିଁ ଖୋଲା ରହୁଛି, ଯାହା ପାଇଁ ଜନସାଧାରଣ ଲମ୍ବା ଲାଇନରେ ଠିଆ ହେଉଛନ୍ତି, ଘଣ୍ଟା ଘଣ୍ଟା ସଂଖ୍ୟା ଧରି ଠିଆ ହେଉଛନ୍ତି। ଆଉ ଏଠାରେ ମଧ୍ୟ ବହୁତ ଗହଳି ହେବା ଯୋଗୁଁ ସାମାଜିକ ଦୂରତା ମଧ୍ୟ ବଜାୟ ରହୁନାହିଁ, ଯାହା ପାଇଁ ଅଞ୍ଚଳବାସୀ ବହୁତ ସମସ୍ୟାର ସମ୍ମୁଖୀନ ହେଉଥିବା ପ୍ରକାଶ କରିଛନ୍ତି। ଆପଣମାନେ ଏ ଚିତ୍ର ଦେଖାଉଛନ୍ତି ଘୁ.ଉଦୟଗିରିରୁ। ପୁନର୍ବାର ଆମେ ଏଠାରେ କହିଦେଉଛୁ କି ବହୁ ଦିନ ହେବ ଘୁ.ଉଦୟଗିରିଠାରେ ବ୍ୟାଙ୍କ ଏଟିଏମ୍ ସେବା ବନ୍ଦ ହେବାରୁ ଜନସାଧାରଣ ବହୁତ ସମସ୍ୟାର ସମ୍ମୁଖୀନ ହେଉଥିବା ପ୍ରକାଶ କରିଛନ୍ତି।